ଅଶୋକ ଭାଇ ଲାଗବା କି ନାଇଁ?
ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଓଁ ଗିରିଜାୟ ବିଦ୍ମହେ ଶିବପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍।
ଲାଲ ରଙ୍ଗର। ସେହି ସମୟରେ ମଧ୍ୟ ବ୍ରହ୍ମା ସନ୍ତୁଷ୍ଟ ହୋଇ ଶିବଙ୍କୁ ଯେତେବେଳେ ସୃଷ୍ଟି ରଚନା କରିବାକୁ ଯାଇ ସ୍ତୁତି କରନ୍ତି, ସେ ସମୟରେ ମଧ୍ୟ ଚାରିଗୋଟି ପୁତ୍ର ଦାନ ଦେଇଥିଲେ।
ସ୍ୱର୍ଗ ରାଜ୍ୟ। ତେଣୁ ମହାରାଜ, ଚିନ୍ତା କରିବାର ନାହିଁ ଆବଶ୍ୟକ।
ନିଶ୍ଚୟ ନିଶ୍ଚୟ, ଅତି ଉତ୍ତମ ପ୍ରସ୍ତାବ ମାନ ଦେଇଛନ୍ତି ଆପଣ ସମସ୍ତ ଦେବଗଣ।
ମହାରାଜ।
ମୋ ନାଁ ମାନସୀ ସାହୁ।
ଏବଂ ଯିଏ ସମ୍ପୂର୍ଣ୍ଣ ବ୍ରହ୍ମ ଅଟନ୍ତି
ଆଚ୍ଛା, କେନ୍କେ ଯାତ୍ରା ଦେଖେଇଛନ୍, କାଁ ଯାତ୍ରା ଦେଖେଇଛନ୍?
ଏବଂ କଳଙ୍କ ରହିତ ଅଟନ୍ତି।
ଦେଖିବାକେ ଆସିଛୁ। ଆମେ ଏଠାନେ ଆଜି ଝିଅ ପକ୍ଷରୁ ଆସିଛୁ। ଆମେ
ଏବଂ ଅଯୋଧ୍ୟାର ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଯେ ଅତି ପ୍ରିୟ ପାତ୍ର ଅଟନ୍ତି, ଆମ୍ଭେ ସମସ୍ତ କୈଳାସବାସୀ
ଶିବଶଙ୍କର ଏଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ସେଇ ଦେବ ଦେବ ମହାଦେବ ଅଷ୍ଟାଙ୍ଗ ଯୋଗ ସିଦ୍ଧିକର୍ତ୍ତା ମହାଯୋଗୀ ଯୋଗାରୂଢ଼ ପୁରୁଷ ଅଗଣ୍ୟ କର୍ମଦାନୀ
ସେଇଟା ସ୍ୱର୍ଗରୁ ଆସିଛନ୍ତି ସେ ଦ୍ୱାପର ଯୁଗର କଥା। ନିଜେ ସେଇଟା ଦେଖି ବହୁତ ଖୁସି ଲାଗୁଛି। ଆଉ ବହୁତ ପ୍ରୋଗ୍ରାମ ମାନେ ବି ହଉଛି ଜାଗା ଜାଗାରେ।
ସେଇ ଶ୍ରୀ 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 କମଳେଶ୍ୱରଙ୍କର ବାସାନୁବାସ
ପ୍ରୋଗ୍ରାମ, କେତେ ମୀନା ବଜାର ସବୁ।
ଆଜକୁ ହଜାର ହଜାର ବର୍ଷ ବିତି ଯାଇଛି।
ତ କେତେ ଏନ୍ଜୟ କରୁଛନ୍ ଏ ଯାତ୍ରା?
ଆପଣ ଯେଉଁଭଳି ଭାବରେ ଆମକୁ ଦେଖୁଛନ୍ତି,
ଆମେ ଆଜିକେ 30 ବର୍ଷ ହେଲା ଛୋଟ ଦିନ ଆମେ ଏଇଥର ଆମ ଏଇ ପଡ଼ାରେ ହେଇଛେ ବୋଲି ବହୁତ ଖୁସି ଲାଗୁଛି।
ସେହିପରି ଭାବରେ ପ୍ରକୃତି ଭିନ୍ନ ଭିନ୍ନ।
ମୁଇଁ ଲୀନା ସାହୁ। ମୁଇଁ ଆଗରୁ ବି କହିଥିଲି, ମୁଇଁ ବହୁତ ଆଗରୁ ଆସି ସାରିଲେନ ବୋଲିକିରି ମା ପାର୍ବତୀକୁ ଆଜି ଦେଖି ହେଇଛନ୍। ଆଉ ସେଥିର୍ଲାଗି ସେ ପାର୍ବତୀକୁ ଦେଖି ହେଇଛନ୍ ଆଉ ପତର ପାଣି ବୋଲିକିରି ସେଟାକେ କହିଛନ୍। ଆଉ ଏଇ ପତର ପାଣି ଦେଖି ହେଇଛନ୍। ଆଜିକା ଇ ବରପାଲିର ସବୁଆଡ଼ୁ ଆସିକିରି ପାର୍ବତୀ ମଣ୍ଡପରେ ସହଯୋଗ ହେଇଛନ୍। ଆଉ ସେଥିର୍ଲାଗି ବହୁତ ଭିଡ଼ ହେଇଛନ୍, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ କେନ୍ତା ଟାଇପ୍ର ଚାଲିଛେ ପ୍ରୋଗ୍ରାମ ଇହାଦେ?
ବହୁତ ପ୍ରୋଗ୍ରାମ ଭଜନ ସମାରୋହ ଆଉ ତାରକାସୁର।
ଖାସ କରି ଏଇ ଜାଗାରେ କେନ୍ତା ମାହୋଲ ରହିଛେ ଯେ ଆପଣ ସାଧାରଣ ବିହାଘର ତ ବହୁତ ଯାଇଥିବେ, ବହୁତ ଦେଖିଥିବେ, କିନ୍ତୁ ଶିବ ପାର୍ବତୀର ବିହା ଆପଣ ଦେଖୁଛନ୍, ବାବା ଶିବ ଦେଖି ହେଇଛନ୍, ତ କାଣା ପ୍ରୋଗ୍ରାମ ହଉଛେ ଆର୍ କାଣା ଦେଖୁଛନ୍ ଆପଣ?
ଭଜନ ସମାରୋହ ହଉଛି।
ଏଇ ଜାଗାରେ କାଣା?
ପିନାନୀ ହଉଛି। ଆମର ଝିକେ ହେଇଛନ୍, ସେଥିର୍ଲାଗି ପିନାନୀ ହଉଛି। ପିନାନୀ କରବେ ଆଉ
ଯେ ଦେଖେଇଛନ୍ ବାବା ଆପଣଙ୍କୁ, ସେ ବାବାକେ କେନ୍ତା ଲାଗଲା, କାଣା ସେ?
ଭଲ ଲାଗଲା, ଶିବ ବାବାକେ ଭଲ ଲାଗଲା।
କଣ କଣ?
ଶିବ ପାର୍ବତୀଙ୍କର ଯିଏ ଶିବ ବାବା ଶିବ ଦେଖି ଆସିଛନ୍ ପାର୍ବତୀଙ୍କୁ, ଆଉ ସେ ଜାଗାରେ ଆମେ ଦେଖୁଛୁ ଯେନ୍ତା ରୀତିନୀତିରେ ବିହାଘର ହେସି, ହେନ୍ତା ବାବା ଶିବ ପାର୍ବତୀଙ୍କର ବି ବିହାଘର
ଯେନ୍ ହଁ, ବାବାକେ
ବିହା ହଉଛେ।
ହଉଛି।
ପହଲା ଦେଖିକରି ଆମକୁ ଚକ୍ ଲାଗଲା ସେ ଯେ।
ହେଟା କହିବେ ବେଲେ କେନ କୁହନ୍ତୁ।
ବାବାକେ ଦେଖିକିରି ପହଲା ଚକ୍ ଲାଗଲା, ଫେରି ଏଛେନ୍ ପସନ୍ଦ ଆସିଲା ନ। ବାବା ଯେତେ ପିନ୍ଧି ପୁନା କରି ରାକ୍ଷସ ବାବା ମାନେ ବି ଆସିଛନ୍, ହେଲେ ବି ଭଲ୍ ଲାଗୁଛେ ଦେଖିକିରି। ଦେମୁ ଆମର୍ ଝିକେ ପୁରା ଭଲସେ ଦେମୁ।
ତ କାଣା ଇନ ହଉଛି ପ୍ରୋଗ୍ରାମ ଇହାଦେ?
ଯଥାସ୍ଥାନରେ ସନ୍ନିବେଶିତ କରି ଅତ୍ୟନ୍ତ ଯତ୍ନ ସହିତ ତାଙ୍କୁ ନିର୍ମାଣ କରିଛନ୍ତି।
ଏଛେନ୍ ପତରପେଣିର ପ୍ରୋଗ୍ରାମ ଚାଲିଛି, ପିନାନୀ କରି ଆଇଛନ୍। ଆମର ଭାଷା ତ ପିନାନୀ କରି ଆଇଛନ୍ ବୋଲିକିରି କହୁଛୁ ସେଟା।
ମୁଁ ବର୍ତ୍ତମାନ କୋମଳତା ଉପରେ ସଂକ୍ଷେପରେ କିଛି କହୁଛି।
ତ ବାକି ବିହାଘର ମାନଙ୍କୁ ଦେଖୁଛନ୍ ଏଇ ଜାଗାରେ, କେନ୍ତା କହିବେ ସେଟାକେ ନେଇକି?
ସବୁ ପୁରା ଗୋଟେ ଝିକେ ଯେନ୍ତା କରସନ୍ ତ ହେନ୍ତା କରାହଉଛେ।
ଚନ୍ଦ୍ରା ସୀତା ପଦ୍ମା
ଆଉ ହେନ୍ତା ଯେନ୍ତା ଆମର ମାନଙ୍କର ପିନାନୀ ହେଇଥିଲା, ଇଟା ତାନୁ ଟିକେ ଟିକେ ହଉଛେ, ଲେକିନ୍ ପୁରା ପାର୍ବତୀ ମଣ୍ଡପରେ ଇହା ଯେନ୍ ପତରପେଣି ହଉଛେ ହେଟା।
ପଦ୍ମାୟତା ଚାନ୍ଦ।
ଆଉ ବୃଷ୍ଟି ପ୍ରଚୁର ହେଉଛି, ଯେଉଁଠି ଉତ୍ପନ୍ନ ହେଉଛି ଧନ୍ୟ ଧାନ୍ୟ ଆଉ ଶସ୍ୟ ଶ୍ୟାମଳା ହୋଇଛି ଧରିତ୍ରୀ। ତେବେ ଚିନ୍ତା କରିବାର ନାହିଁ ପ୍ରୟୋଜନ।